Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ OSTV official YouTube channel ଏବଂ ଟେଲିଗ୍ରାମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଟାଇଟଲ୍ ଆପଣମାନେ ଦେଖିସାରିବେନି, never share your dream to anyone in this world. ଆପଣମାନେ ଭାବୁଥିବେ ଯେ ନିଜର ଗୋଲ୍, ନିଜର ଡ୍ରିମ୍, ନିଜର ଅବଜେକ୍ଟିଭ୍ ବା ନିଜର ଯେଉଁ ଲକ୍ଷ୍ୟ ଅଛି, କାହିଁକି କାହାକୁ ସେୟାର କରିବା କଥା ନୁହଁ। ଦେଖନ୍ତୁ, ଏକଥା ଖାଲି ମୁଁ କହୁନି, ଆପଣଙ୍କର ଗୁରୁଜନମାନେ ବି କହୁଥିବେ ଏବଂ ସ୍କୁଲ ବେଳେ, କଲେଜ ବେଳେ ଆପଣମାନେ ବିଭିନ୍ନ ଷ୍ଟୋରିଜରେ ବି ପଢ଼ିଥିବେ ଯେ ନିଜର ଯେଉଁ ଲକ୍ଷ୍ୟ ଅଛି, ଲକ୍ଷ୍ୟ ପୂରଣ ପୂର୍ବରୁ, ନିଜର ସ୍ୱପ୍ନ ସାକାର ହେବାର ପୂର୍ବରୁ କାହାକୁ ଜଣାଇବା ଠିକ୍ ନୁହଁ ବା କେହି ଜାଣିବା ଠିକ୍ ନୁହଁ ବା ଜାଣିଲେ ବହୁତ ଅସୁବିଧା ହୁଏ। ଏକଥା ଆପଣମାନେ ଶୁଣିଥିବେ ଆଉ ମୁଁ ବି ଶୁଣିଛି। ମୋ ପ୍ରାକ୍ଟିକାଲ ଲାଇଫ୍ରେ, ମୋ ଜୀବନରେ ମୁଁ ଦେଖିଛି, ଯେତେବେଳେ ଡ୍ରିମ୍, ପ୍ରାୟ ମୁଁ ଡ୍ରିମ୍ କାହାକୁ କୁହେନି। ତାର କାରଣ ହେଉଛି, ଯଦି ଆପଣ ଡ୍ରିମ୍ କାହାକୁ କହିଦେଲେ, ସାଙ୍ଗ ହୁଅନ୍ତୁ, ବନ୍ଧୁ ହୁଅନ୍ତୁ, ସମ୍ପର୍କୀୟ ହୁଅନ୍ତୁ ବା କେହି ବି ହୁଅନ୍ତୁ, ତାହେଲେ କ'ଣ ଅସୁବିଧା ହେବ? ଡ୍ରିମ୍କୁ କହିଦେଲେ ଏମିତି କ'ଣ ଅସୁବିଧା ହେବ? ଆଜ୍ଞା ହଁ, ଡ୍ରିମ୍କୁ ଯଦି ଆପଣ କହିଦେଉଛନ୍ତି, ଆପଣଙ୍କୁ ଲାଗିବ ଯେ ମୋର କନଫିଡେନ୍ସ ବଢ଼ିବ ବା ମୋତେ ରିଲେଟିଭ୍, ସାଙ୍ଗ ବା ଫ୍ରେଣ୍ଡ ସର୍କଲ୍ ଏମାନେ ଜାଣିଗଲେ ମୋତେ ଖୁସି ଲାଗିବ, କିଛି ସମୟ ପାଇଁ ଖୁସି ଲାଗିପାରେ। କିନ୍ତୁ ବାସ୍ତବରେ ଆପଣଙ୍କର ଡ୍ରିମ୍, ଆପଣଙ୍କର ଗୋଲ୍, ଆପଣଙ୍କର ଅବଜେକ୍ଟିଭ୍, ଆପଣଙ୍କର ଯେଉଁ ଟାର୍ଗେଟ୍ ଅଛି ବା ଯେଉଁ ଭଲ ଜିନିଷକୁ ଆଚିଭ୍ କରିବା ପାଇଁ ୱାର୍ଲଡ଼ରେ ଚାହୁଁଛନ୍ତି, ଏ କସ୍ମସରେ ଚାହୁଁଛନ୍ତି, ୟୁନିଭର୍ସରୁ ଆଟ୍ରାକ୍ଟ କରିବା ପାଇଁ ଚାହୁଁଛନ୍ତି, ଯଦି କହିଦେଲେ ଅସୁବିଧା କ'ଣ ହୁଏ? ବହୁତ ଅସୁବିଧା ହୁଏ। ତା'ର ଲିଷ୍ଟ ବହୁତ ଲମ୍ବା। କିନ୍ତୁ ଆପଣ ଜାଣନ୍ତୁ, ଯଦି କହିଦେଉଛନ୍ତି, ଯଦି ଇନଫର୍ମେସନ୍ ଲିକ୍ ହେଉଛି ବା ଇନଫର୍ମେସନ୍ ସେୟାର ହେଇଯାଉଛି, ତାହେଲେ ଜେଲସି, ଈର୍ଷାର ଶିକାର ହେବାକୁ ପଡ଼ିଥାଏ। ଖାଲି ଜେଲସି ନୁହେଁ, ଈର୍ଷା ନୁହେଁ, ତାହା ସହିତ ବିଭିନ୍ନ ଅବଷ୍ଟାକଲ୍ସ ବା ଯାହା କୁହନ୍ତି, ଆପଣ ଯେଉଁ କାର୍ଯ୍ୟ କରିବେ, ଯେଉଁ ଡ୍ରିମ୍ ପାଇଁ ଯେଉଁ ୱାର୍କ କରିବେ, ଯେଉଁ ଲକ୍ଷ୍ୟ ପ୍ରାପ୍ତ କରିବା ପାଇଁ ଯେଉଁ କାର୍ଯ୍ୟ କରିବେ, ଯେଉଁ ପରିଶ୍ରମ କରିବେ, smart work, hard work, joyful work, ଯାହା ବି ଆପଣ କରିବେ, ସେଥିରେ ଡିସ୍କରେଜ୍ ଅନ୍ୟମାନେ କରିବାର ସମ୍ଭାବନା ବଢ଼ିଯାଇଥାଏ। ସପୋଜ୍ ଆପଣ ସିଭିଲ୍ ସର୍ଭିସ୍ ପ୍ରିପେୟାର କରୁଛନ୍ତି, ଯଦି ଆପଣ ବନ୍ଧୁମାନେ ଜାଣିଗଲେ, ହଁ, କିଛି ଭଲ ବନ୍ଧୁକୁ ଆପଣ ଜଣେଇବେ, ଜଣେଇବେନି ତ ହେବ କେମିତି? ହଁ, ଆପଣ ରିଲେଟିଭ୍ସ ଯେଉଁମାନେ ଆପଣଙ୍କର ଭଲ ଚାହାନ୍ତି, ଆପଣମାନେ ଜାଣିପାରୁଥିବେ, ତାଙ୍କୁ ଜଣେଇଲେ କିଛି ଅସୁବିଧା ନାହିଁ। ପ୍ୟାରେଣ୍ଟସ୍ ଜାଣିଲେ କିଛି ଅସୁବିଧା ନାହିଁ, ଟିଚର୍ସ ଜାଣିଲେ ବି କିଛି ଅସୁବିଧା ନାହିଁ। ବେଷ୍ଟ ଫ୍ରେଣ୍ଡ ତ ସଂଜ୍ଞା ବହୁତ କଷ୍ଟ ବୁଝେଇବା। ଯଦି କେହି ଭଲ ବନ୍ଧୁ ଥାଆନ୍ତି, ତାଙ୍କୁ ଜଣେଇବା କିଛି ଅସୁବିଧା ନାହିଁ। କିନ୍ତୁ if you tell many people about your dream, about your goal, about your objective, then you will definitely face lots of obstacles. ଆପଣ ବହୁତ ଆନ୍ସର୍ ଦେବାକୁ ପଡ଼ିବ ଏବଂ ବହୁତ ଯାହାକୁ କୁହନ୍ତି ହତୋତ୍ସାହ ବି ହେବାକୁ ପଡ଼ିପାରେ। ତେଣୁ ପୃଥିବୀରେ ଯିଏ ବି ବଡ଼ ବଡ଼ ଇଣ୍ଟେଲେକ୍ଚୁଆଲ୍ ଅଛନ୍ତି ବା ଆଚିଭର ଅଛନ୍ତି, ଯେଉଁମାନେ ସକ୍ସେସ୍ ଅଲରେଡ଼ି ପାଇସାରିଛନ୍ତି, ସେମାନଙ୍କର ମତ ହେଉଛି ଯେ never share your dream with anybody, try to maintain secrecy. ଗୁପ୍ତ ଭାବରେ ରଖନ୍ତୁ। କାର୍ଯ୍ୟ ସମ୍ପନ୍ନ ପୂର୍ବରୁ, କାର୍ଯ୍ୟ ପୂର୍ଣ୍ଣ ହେବା ପୂର୍ବରୁ, ଗୋଲ୍ ପ୍ରାପ୍ତ ହେବା ପୂର୍ବରୁ ବା ଡ୍ରିମ୍ ସ୍ୱପ୍ନ ସାକାର ହେବା ପୂର୍ବରୁ ଯଦି ଅନ୍ୟମାନେ ଜାଣିଲେ, ତାହେଲେ ନିଶ୍ଚିତ ଭାବରେ ରାସ୍ତାରେ ସେମାନେ କଣ୍ଟା ସାଜିବେ। ତେଣୁ ମୋର ସଜେସନ୍ ନୁହେଁ, ବହୁତ ବିଦ୍ୱାନ ଏବଂ ଶାସ୍ତ୍ର ବିଭିନ୍ନ ମାନେ ଯେଉଁ ପ୍ରକାର ଯେଉଁ ଜ୍ଞାନର ଭଣ୍ଡାର ଅଛି, ସେଠୁ ଆମେ ଜାଣିବାକୁ ପାଉଛୁ, never share your dream with anybody. ଯଦି ଡ୍ରିମ୍ ଆପଣ ସେୟାର କରିଦେଲେ, ତାହେଲେ ସେଇଟା ହାସଲ ହେବାରେ ବହୁତ କଷ୍ଟ ହେଇଯାଏ, ପ୍ରାପ୍ତ କରିବା ବହୁତ କଷ୍ଟ ହେଇଯାଏ। ଆପଣ ପାଇସାରିଲା ପରେ ସମସ୍ତେ ଜାଣିଲେ କିଛି ଅସୁବିଧା ନାହିଁ, ଡ୍ରିମ୍ ଆଚିଭ୍ ହେଲା ପରେ ସମସ୍ତେ ଜାଣିଲେ କିଛି ଅସୁବିଧା ନାହିଁ। ବୁଝିପାରୁଛନ୍ତି? କାରଣ ଡାଳିମ୍ବ ପାଚିଲେ ଆପେ ଫାଟିଯାଏ। କ'ଣ ଦରକାର ଆମେ କହିବା ଗୋଲ୍ କାହାକୁ? କିଏ ଆଜିକାଲି ଆପଣଙ୍କର ଭଲ ଚାହୁଁଛି? ଟେଲ୍ ମି, କିଏ ଆପଣଙ୍କର ଭଲ ଚାହୁଁଛି ଯେ ଆପଣ ଗୋଲ୍ ଆଚିଭ୍ କରନ୍ତୁ, ଆପଣ ଡ୍ରିମ୍ ମ୍ୟାଟେରିଆଲାଇଜ୍ କରନ୍ତୁ? କିଏ ଚାହୁଁଛି? କେହି ଆଜ୍ଞା ଚାହୁଁନାହାନ୍ତି। ଅନଲି ଫ୍ୟୁ ମେମ୍ବର୍ସ, ଆପଣଙ୍କ ବାପା ମା, ଟିଚର, ଭଲ ଫ୍ରେଣ୍ଡ, ଏମିତି ଗଣିଲେ 10-12ଟା ଲୋକ ଛଡ଼ା ବେଶୀ ଲୋକ ଚାହାନ୍ତି। ଗୋଟେ ଘର ଭିତରେ ବି ଆପଣ ଯଦି 50 ଜଣ ଫ୍ୟାମିଲି ମେମ୍ବର ହେଇଥାନ୍ତି, 30 ଜଣ ହେଇଥାନ୍ତି, ସେଥିରେ ଆପଣ ଦେଖିବେ 5-6 ଜଣ ଛଡ଼ା ଅନ୍ୟମାନେ ବି ଚାହୁଁନାହାନ୍ତି ଆପଣ ଡ୍ରିମ୍ ମେଟେରିଆଲାଇଜ୍ କରନ୍ତୁ। ମାନେ jealousy is everywhere. Nobody wants that you should achieve your goal. ଯଦି ଗୋଲ୍ ଅଛି, ତାକୁ ଯଦି ସେଟ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ଲେଖିବା ପାଇଁ ଚାହୁଁଛନ୍ତି, ପେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାକୁ ନିଜେ ଯେଉଁଠି ଷ୍ଟଡ଼ିଜ୍ କରୁଛନ୍ତି ସେଠି ରଖନ୍ତୁ।
ଘରର ଗେଟ୍ ପାଖରେ ବା ଡ୍ରଇଂ ରୁମ୍ରେ ସେଠି ଯଦି ରଖିଲେ, ସମସ୍ତେ ଯଦି ଜାଣିଲେ, ସେଠି ବି ପ୍ରୋବ୍ଲେମ୍ ଫେସ୍ କରିବେ। ସୋ ମେଣ୍ଟେନ୍ ସିକ୍ରେସି। ଯେଉଁ ଗୋଲ୍ ସେଟ୍ କରୁଛନ୍ତି, ଯେଉଁ ଡ୍ରିମ୍ ସେଟ୍ କରୁଛନ୍ତି, ତାକୁ ବେଶୀ ଲୋକଙ୍କ ପାଖରେ ସେୟାର କରିବାର ନାହିଁ। ସେୟାର କଲେ କନଫିଡେନ୍ସ ଲୁଜ୍ ହେବ, କାରଣ ବେଶୀ ଲୋକ ଜାଣିଲେ ବେଶୀ ଡିଲିଂ ଷ୍ଟାର୍ଟ ହେବ, ବହୁତ ପ୍ରୋବ୍ଲେମ୍ ହେବ। ତେଣୁ ମୋଟାମୋଟି ଭାବରେ ଛୋଟିଆ ଲେସନ୍ ମାଧ୍ୟମରେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, never share your dream till it is achieved. ଯେପର୍ଯ୍ୟନ୍ତ ଆଚିଭ୍ ନ ହେଇଛି, ଡ୍ରିମ୍କୁ ସେୟାର କରିବା ଠିକ୍ ନୁହେଁ। Thank you for joining us. Thank you for joining us. Wish you all the best. Thank you very much.